ଶିକ୍ଷକଙ୍କ_ଦାବି_ଅନୁଧ୍ୟାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟକାଳ ଆଉ ୬ ମାସ ବୃଦ୍ଧି। ଦାବି ଓ ସେବାଗତ ସମସ୍ୟାର ହେବ ବିସ୍ତୃତ ସମୀକ୍ଷା। ଏହାପରେ ସରକାରଙ୍କୁ ଦିଆଯିବ ଚୂଡ଼ାନ୍ତ ସୁପାରିଶ। ବିଭିନ୍ନ ଶିକ୍ଷକ ଓ କର୍ମଚାରୀ ସଂଗଠନ ପକ୍ଷରୁ ଦୀର୍ଘଦିନ ଧରି ଉଠାଯାଉଥିବା ଦାବି ଏବଂ ସେବାଗତ ସମସ୍ୟାର ବିଚାର ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟକାଳକୁ ଆଉ ୬ ମାସ ବଢ଼ାଇଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଶିକ୍ଷକ, ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସେବା ସର୍ତ୍ତ, ପଦୋନ୍ନତି, ବେତନ, ଚାକିରି ସୁରକ୍ଷା ଆଦି ଦାବି ଓ ପ୍ରସ୍ତାବଗୁଡ଼ିକର ଅନୁଧ୍ୟାନ ପାଇଁ ଏ କମିଟି ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଦାଖଲ ହୋଇଥିବା ଦାବିପତ୍ର ଏବଂ ପ୍ରସ୍ତାବଗୁଡ଼ିକର ବିସ୍ତୃତ ଅନୁଧ୍ୟାନ, ସମ୍ପୃକ୍ତ ପକ୍ଷଙ୍କ ସହିତ ଆଲୋଚନା ଏବଂ ସମସ୍ତ ଦିଗକୁ ବିଚାର କରିବା ପାଇଁ କମିଟିକୁ ଅଧିକ ସମୟର ଆବଶ୍ୟକତା ଥିବାରୁ କାର୍ଯ୍ୟକାଳ ବଢ଼ାଯାଇଛି। ବର୍ଦ୍ଧିତ କାର୍ଯ୍ୟକାଳ ମଧ୍ୟରେ କମିଟି ସମସ୍ତ ଦାବିର ସମୀକ୍ଷା ଶେଷ କରି ଚୂଡ଼ାନ୍ତ ସୁପାରିଶ ସରକାରଙ୍କ ନିକଟରେ ଦାଖଲ କରିବ। ଏହାପରେ ଶିକ୍ଷକ ଏବଂ କର୍ମଚାରୀଙ୍କ ଦାବି ସମ୍ପର୍କରେ ସରକାର ପରବର୍ତ୍ତୀ ନୀତିଗତ ନିଷ୍ପତ୍ତି ନେଇପାରନ୍ତି। ତ ବିସ୍ତୃତ ସମୀକ୍ଷା ହେବ ଏବଂ ଏଥିପାଇଁ କମିଟିର କାର୍ଯ୍ୟକାଳକୁ ସରକାର ବଢ଼ାଇ ଦେଇଛନ୍ତି, ୬ ମାସ ବଢ଼ାଇ ଦେଇଛନ୍ତି ଏ କାର୍ଯ୍ୟକାଳ। ଗଣଶିକ୍ଷା ବିଭାଗର ଏ ବିଜ୍ଞପ୍ତି ଜାରି ଏବଂ ଏ ନୋଟିଫିକେସନ୍ ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ଦାବି ହୋଇଆସୁଥିଲା ଏବଂ ସେ ଦାବିଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ବା ବିଚାର କରିବା ପାଇଁ ଏଠି ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟକାଳକୁ ବଢ଼ାଇ ଦେଇଛନ୍ତି ସରକାର, ୬ ମାସ ବଢ଼ିଛି। ଏବଂ ଶିକ୍ଷକ ଏବଂ ଅନ୍ୟ ଯେଉଁ କର୍ମଚାରୀମାନଙ୍କ ଦାବି ରହୁଥିଲା ସେବାଗତ ସମସ୍ୟାର ଏ ବିସ୍ତୃତ ସମୀକ୍ଷା କରାଯିବ, ତାକୁ ଆଧାର କରି ତାକୁ ବିଚାରକୁ ନେଇକି ଏଠି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି, ଯେଉଁଠି କାର୍ଯ୍ୟକାଳ ବଢ଼ାଯାଇଛି କମିଟିର।